ନୂଆ ବସଷ୍ଟାଣ୍ଡଠାରେ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଟିମ୍ର ତଦନ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ନୂଆ ବସଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଅଭିଯୋଗ ହୋଇଛି। ଏଠାରେ ନିମ୍ନମାନର ଡାଲମା ସାଙ୍ଗକୁ ଦରସିଝା ଭାତ ପରିବେଷଣ କରାଯାଉଥିବାର ଅଭିଯୋଗ ପାଇବା ପରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂସ୍ଥାର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତନୁଜା ଶତପଥୀ ଏବଂ ଜିଲ୍ଲା ସଭାପତି ରଞ୍ଜନ ମହାପାତ୍ରଙ୍କ ଏକ ଟିମ୍ ଆହାର କେନ୍ଦ୍ରକୁ ଯାଇ ପରସା ଯାଉଥିବା ଖାଦ୍ୟକୁ ନିରୀଖିଥିଲେ। ସରକାରୀ ନିୟମ ମୁତାବକ ଋତୁ ଅନୁଯାୟୀ ବିଭିନ୍ନ ପନିପରିବା ପକାଇବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଯାହାକି ଏଠାରେ ବ୍ୟତିକ୍ରମ ହେଉଥିବାର ଦେଖାଯାଇଛି ବୋଲି ଏହି ଟିମ୍ କହିଛନ୍ତି।
ମୁଁ ମାନବ ଅଧିକାର ରକ୍ଷକ ଗଜପତି ଜିଲ୍ଲାର ମହିଳା ସଭାନେତ୍ରୀ। ଆଉ ଆଜି ଆମକୁ ପାରଳାଖେମୁଣ୍ଡି ସହରରୁ ଏବଂ ଗଜପତି ଇଏରୁ, ଗଜପତି ଜିଲ୍ଲାରୁ କିଛି ଅଭିଯୋଗ ଗୋଟେ 5-6 ଦିନ ହେଲା ଆସୁଛି। ଆଉ ଆହାର କେନ୍ଦ୍ର ଟିକେ ଯାଆନ୍ତୁ ମ୍ୟାଡ଼ାମ୍ ବୋଲିକି ଅଭିଯୋଗ ଅନୁରୋଧ ଦୁଇଟା ଆସିଛି। ସେଥିପାଇଁ ଆଜି ଆମେ ଭିଜିଟ୍ କରିବାକୁ ଆସିଥିଲୁ ଆମ ମାନବ ରକ୍ଷକ ତରଫରୁ ସବୁ ଟିମ୍। ଆଉ ଆମେ ବି ଡାଲମା ଭାତ ଖାଇଲୁ, ସେଥିପାଇଁ ଆଜି ଆସିଥିଲୁ। ଭଲ ଅଛି। ଗତ କିଛି ଦିନ ତଳେ ଆମକୁ କିଛି ଭିଜୁଆଲ୍ ବି ଆସିଥିଲା, ତ ସେଟା ବି କିଛି ଖରାପ ଥିଲା। ମନୁଷ୍ୟ ପିଛା 20 ଟଙ୍କା ଦେଇଛନ୍ତି, 15 ଟଙ୍କା ଦେଇଛନ୍ତି, ମନୁଷ୍ୟ ଦେଉଛନ୍ତି 5 ଟଙ୍କା। ତ ଆକୁ ଟିକେ ଭଲ ଭାବେ ତଦାରଖ କରିକି ଭଲ ଭାବେ ଆତ୍ମଶାନ୍ତି ଭଳିଆ ଟିକେ ଭୋଜନ କରିବାକୁ ଦେବେ, ସେଥିପାଇଁ ତାଙ୍କୁ ଆମେ କହିକି ଯାଇଛୁ।
ଡାଲମାରେ କେବଳ ଆଳୁ ଓ ବାଇଗଣ ବ୍ୟତୀତ ଅନ୍ୟ କୌଣସି ପନିପରିବା ଦେଖିନଥିବାର ପ୍ରକାଶ କରିଛନ୍ତି। ସେହିଭଳି ଡାଲମାରେ ବ୍ୟବହୃତ ଡାଲି ଅତି ନିମ୍ନମାନର କିମ୍ବା ଆବଶ୍ୟକ ଅନୁଯାୟୀ ଡାଲି ପକାଯାଉନଥିବାରୁ ପାଣିଆ ଡାଲମା ପରସା ଯାଉଛି। ସରକାରୀ ନିୟମ ମୁତାବକ ଗୋଟିଏ ମିଲ୍ସ ପିଛା 20 ଟଙ୍କା ଖର୍ଚ୍ଚ ହେବା କଥା, କିନ୍ତୁ ଏଠାକାର ଖାଦ୍ୟକୁ ଦେଖିଲେ 10 ଟଙ୍କାରୁ କମ୍ ଖର୍ଚ୍ଚ କରାଯାଉଥିବାର ଅନୁମାନ କରାଯାଉଛି, ଯାହାର ପ୍ରମାଣ ଲୋକେ ବହୁ ଭାତ ଛାଡ଼ି ଡଷ୍ଟବିନରେ ଖାଦ୍ୟ ପକାଉଥିବା ଦେଖିବାକୁ ମିଳିଛି। ଏହି ଆହାର କେନ୍ଦ୍ରରେ ଦୁଇ ଗୋଟି ମହିଳା ଗୋଷ୍ଠୀ ଦାୟିତ୍ୱ ନେଇ ପରିଚାଳନା କରୁଛନ୍ତି। ଗୋଟିଏ ମହିଳା ଗୋଷ୍ଠୀମାନେ ରୋଷେଇ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଆଉ ଗୋଟିଏ ଦଳ ଖାଦ୍ୟ ବଣ୍ଟନ ଏବଂ ଅନ୍ୟାନ୍ୟ ସୁବିଧା ଅସୁବିଧା ବୁଝୁଥିବାର ଜଣାପଡ଼ିଛି। ଏହି ଅଭିଯୋଗକୁ ନେଇ କିଛି ମହିଳାଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିବା ବେଳେ ସେ କ୍ୟାମେରା ଆଗରେ କିଛି ନ କହି 20 ଟଙ୍କାରେ କ'ଣ ମିଳୁଛି ଆଜ୍ଞା ବୋଲି ପଚାରିଥିଲେ, ଯାହାକି ପ୍ରକୃତ ସତ୍ୟ ଅଟେ। ତେଣୁ ଏହି ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀ ଏହାର ତଦନ୍ତ କରି ସତ୍ୟ କ'ଣ ତାହା ପ୍ରକାଶ କରିବାକୁ ସାଧାରଣରେ ଦାବି ହେଉଛି।